ନମସ୍କାର, ବିଗ୍ ବ୍ରେକିଂ କୁ ସ୍ୱାଗତ କରୁଛି ମୁଁ ସ୍ମୃତିଲଗ୍ନା। ଜାମ୍ମୁ ଆଉ କାଶ୍ମୀର କୁପୱାଡ଼ା ଜିଲ୍ଲାର କେରାନ ସେକ୍ଟର ସୀମାରେ ଆତଙ୍କବାଦୀଙ୍କର ଅନୁପ୍ରବେଶ ଉଦ୍ୟମ ପଣ୍ଡ ହୋଇଛି। ଅନୁପ୍ରବେଶ ଉଦ୍ୟମ ବେଳେ ଭାରତୀୟ ସେନାର ଗୁଳିରେ ପ୍ରାଣ ହରାଇଛନ୍ତି 5 ଜଣ ଆତଙ୍କବାଦୀ। ବର୍ତ୍ତମାନ ଆଉ ଜଣେ ଆତଙ୍କବାଦୀର ମୃତଦେହ ଉଦ୍ଧାର କରାଯାଇଛି। ତେବେ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି ପ୍ରତିରକ୍ଷା ବିଭାଗ ମୁଖପାତ୍ର। 2 ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରି ସୀମାରେ ରହୁଥିବା ଲୋକଙ୍କୁ ଭେଟିଥିଲେ। ଜମ୍ମୁ କାଶ୍ମୀର କୁପୱାଡ଼ା ଜିଲ୍ଲାର କେରାନ ସେକ୍ଟର ସୀମାରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ ହୋଇଥିବା ସୂଚନା ମିଳିଛି। ଅନୁପ୍ରବେଶ ଉଦ୍ୟମ ସମୟରେ ଭାରତୀୟ ସେନାର ଗୁଳିରେ ପ୍ରାଣ ହରାଇଛନ୍ତି 5 ଜଣ ଆତଙ୍କବାଦୀ। ବର୍ତ୍ତମାନ ଆଉ ଜଣେ ଆତଙ୍କବାଦୀର ମୃତଦେହ ଉଦ୍ଧାର କରାଯାଇଥିବା ତାଜା ସୂଚନା ରହିଛି ଆମ ପାଖରେ। ସମ୍ପୃକ୍ତ ଅଞ୍ଚଳରେ ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ପ୍ରତିରକ୍ଷା ବିଭାଗର ମୁଖପାତ୍ର ଏନେଇ ଆମକୁ ଅଧିକ ସୂଚନା ଦେଇଛନ୍ତି। 2 ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରିଥିଲେ ଏବଂ ସୀମାରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ଭେଟିଥିଲେ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଓ ଅଭାବନୀୟ ଘଟଣା ଉପରେ ଆମେ ନଜର ପକାଇବା। ଯୁବତୀଙ୍କୁ ଏସିଡ୍ ମାଡ଼ ହୋଇଛି। ବାଲେଶ୍ୱର ଘଟଣା। ଶୋଭାରାମପୁର ନିକଟରେ ମିର୍ଜା ପୋଖରୀ ଗାଁର ଯୁବତୀଙ୍କୁ ଏସିଡ୍ ମାଡ଼ କରାଯାଇଛି। 2 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଏସିଡ୍ ମାଡ଼ କରିଥିବା ଅଭିଯୋଗ ହୋଇଛି। ଯୁବତୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏସିଡ୍ ମାଡ଼ ଘଟଣାର କାରଣ କ'ଣ ତାହା ଏବେ ଅସ୍ପଷ୍ଟ ରହିଛି। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଉଛୁ। ପୁଣି ଥରେ ଏସିଡ୍ ଆଟାକ୍ର କଥା ସାମ୍ନାକୁ ଆସିଛି। ଯୁବତୀଙ୍କୁ ଏସିଡ୍ ମାଡ଼ କରିଛନ୍ତି ଜଣେ ଯୁବକ। ବାଲେଶ୍ୱର ଶୋଭାରାମପୁରର ଏହା ହେଉଛି ଘଟଣା। 2 ଜଣ ଦୁର୍ବୃତ୍ତ ଆସିଥିଲେ ବାଇକ୍ରେ, ଏସିଡ୍ ମାଡ଼ କରିଥିବା ଅଭିଯୋଗ ହୋଇଛି। ଯୁବତୀ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏସିଡ୍ ମାଡ଼ ଘଟଣା ପଛରେ କ'ଣ ରହିଥାଇପାରେ କାରଣ ତାହା ଜାଣିବା ପାଇଁ ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଯେ କାହିଁକି ଏମିତି ଏକ ଘଟଣା ଘଟିଲା, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ପୁଣି ଥରେ ଏସିଡ୍ ଆଟାକ୍ର କଥା ସାମ୍ନାକୁ ଆସିଛି, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଏସିଡ୍ ଆଟାକ୍ ଯୋଉ କରାଯାଇଛି, ଏସିଡ୍ ଆଟାକ୍ର ପ୍ରଥମତଃ ଦେଖାଗଲା ଯେ ଇଏ ଜଣେ ଯାହା କୁହାଯାଉଛି ଯେ ଇନ୍ସୁରାନ୍ସ ଯୋଉ ଏଜେଣ୍ଟ, ସେ ଇନ୍ସୁରାନ୍ସ ଏଜେଣ୍ଟର ଇଏ ଜଣେ ପ୍ରତିନିଧି ଅଛନ୍ତି ଏବଂ ସେ ନିଜେ ଗୋଟେ କମ୍ପାନୀ ମଧ୍ୟ କରିଛନ୍ତି, ଇନ୍ସୁରାନ୍ସ କାଉନସେଲିଂ ବା କନସଲଟିଂ କମ୍ପାନୀ କରିଛନ୍ତି। ତାଙ୍କ ଭିତରେ 4-5 ଜଣ କର୍ମଚାରୀ ମଧ୍ୟ ସେ ରଖିଛନ୍ତି। କିନ୍ତୁ ଯିଏ ଆକ୍ରମଣ କରିଛନ୍ତି, ୟାଙ୍କୁ ଯିଏ ଏସିଡ୍ ଆକ୍ରମଣ କରିଛନ୍ତି, ସେ ଏସିଡ୍ ଆଟାକ୍ କରିବା ଯୋଉ ଅଭିଯୁକ୍ତଟା ପ୍ରାଥମିକ ତଦନ୍ତର ପୋଲିସର ଏବଂ ତାଙ୍କର ବୟାନ ଅନୁସାରେ ଯାହା ଜଣାପଡୁଛି ଯେ ତାଙ୍କର ପାଖ ଲୋକ, ତାଙ୍କ ସହିତ ନିଶ୍ଚିତ ଭାବେ ସମ୍ପର୍କ ଅଛି ଏବଂ ସେ ତାଙ୍କୁ ଗତକାଲି ଟ୍ରାକିଂ କରିଛନ୍ତି ଏବଂ ଟ୍ରାକିଂ କରିବା ପରେ ତାଙ୍କୁ ଆଜି ସକାଳେ ଆଟାକ୍ କରିଛନ୍ତି। ଆଜି ସକାଳେ ସେ ମିର୍ଜା ପୋଖରୀରୁ ଶୋଭାରାମପୁର ଯିବେ ବୋଲି ଏକଥା ମଧ୍ୟ ସେ ଜାଣିଛନ୍ତି। ତେଣୁ ଇଏ ଜଣେ ନିଶ୍ଚିତ ଭାବେ ତାଙ୍କ ପାଖ ଲୋକ ହେଇପାରନ୍ତି, ତାଙ୍କ ନିଜର ସମ୍ପର୍କୀୟ ହେଇପାରନ୍ତି କିମ୍ବା କୌଣସି କାରଣବଶତଃ ତାଙ୍କ ସହିତ ସମ୍ପର୍କ ତାଙ୍କର ଥାଇପାରେ। ତ ଏମିତି ଜଣେ ଲୋକ ହେଇପାରନ୍ତି। ସେ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ, ବାଇକରେ ଆସିଲେ ଏବଂ ମୁହଁରେ କପଡ଼ା ଘୋଡେଇଥିଲେ। ସେମାନେ ଆସିକି ତାକୁ ଇଏ ଯୋଉ ଝିଅ ଯିଏ ଅଛନ୍ତି ମଧୁସ୍ମିତା ମହାପାତ୍ର, ତାଙ୍କ ଲିପି ବୋଲି ତାଙ୍କ ଡାକ ନା, ତେଣୁ ତାଙ୍କ ସହିତ ଆଉ ଜଣେ ଝିଅ ମଧ୍ୟ ଥିଲେ। ସେ ଦୁଇ ଜଣ ଯାଇଥିଲେ ବାଇକରେ ଏବଂ ଯାଇକି ମାଂସ କିଣିବା ପାଇଁ ଯାଇଥିଲା ବେଳେ ତାକୁ ଆସି ଆଟାକ୍ କରାଯାଇଥିଲା। ଆଉ ତାଙ୍କ ମୁହଁ ଏବଂ ଶରୀର ଗୁରୁତର ଭାବେ ଆହତ ହେଇଛି। କିନ୍ତୁ ତାଙ୍କର ଯାହା କହିବା କଥା ଯେ ଆମେ ଇଏ ଆମ ଭିତରର କଥା, ଆମ ଘର କଥା, ତେଣୁ ଆପଣମାନେ କେହି ମଥା ଖେଳାନ୍ତୁ ନାହିଁ, ଆମେ ଅଭିଯୋଗ କରିବୁ ନାହିଁ ଏବଂ ଆମେ ଏ ଘଟଣାକୁ ମୁଁ ନିଜେ ସମ୍ଭାଳି ପାରିବି, ଏ କଥା ମଧ୍ୟ ସେ ଝିଅ କହୁଛନ୍ତି ଏବଂ ଗଣମାଧ୍ୟମକୁ ମଧ୍ୟ ଖରାପ ବ୍ୟବହାର କରୁଛନ୍ତି। ତ ଏହା ପରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ପ୍ରଥମେ ଛାଡି ଦିଆଯାଇଛି।
ରାଜକିଶୋର, ଏମିତି ଏକ ଘଟଣାରେ ଯେତେବେଳେ ସେ ଗଣମାଧ୍ୟମକୁ ଖରାପ ବ୍ୟବହାର କରୁଛନ୍ତି ବା ଏମିତି ଷ୍ଟ୍ରେସରେ ଅଛନ୍ତି, ନିହାତି ଭାବରେ କୁଆଡୁ ଗୋଟେ ଚାପର ସନ୍ଦେହ ମଧ୍ୟ ସୃଷ୍ଟି ହୋଇଛି ଯେ ଆଗକୁ ପରିସ୍ଥିତି ଆହୁରି ଖରାପ ହୋଇପାରେ, ତେଣୁ ସେ ମୁହଁ ଖୋଲୁ ନଥାଇ ପାରନ୍ତି, ଘଟଣା ସମ୍ପର୍କରେ କିଛି କହି ନଥାଇ ପାରନ୍ତି। ତେବେ ତାଙ୍କର ଯୋଉ ସାଙ୍ଗ ବା ପରିବାର ଲୋକେ କିଛି ସମ୍ୟକ ସୂଚନା ଦେଇଛନ୍ତି କି ଯେ ବାସ୍ତବିକ ସେମାନଙ୍କ ଭିତରେ ସମ୍ପର୍କ କ'ଣ ଥିଲା ଯିଏ ଯୁବତୀ ଜଣକୁ ଏସିଡ୍ ମାଡ଼ କରିଛନ୍ତି?
ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ ଏ କଥାକୁ ସ୍ପଷ୍ଟ କରିବା ପାଇଁ ଚାହେଁ ଯେ ଯେହେତୁ ସେ ଖରାପ ବ୍ୟବହାର କରୁଛନ୍ତି, ଗଣମାଧ୍ୟମକୁ ସହଯୋଗ କରୁନାହାନ୍ତି, ପୋଲିସକୁ ସହଯୋଗ କରୁନାହାନ୍ତି, ବର୍ତ୍ତମାନ ସୁଦ୍ଧା ଲିଖିତ ଅଭିଯୋଗ ଦେଇନାହାନ୍ତି, ତ ଏହା ପଛରେ ଦୁଇଟି କାରଣ ହେଇପାରେ। ଗୋଟେ ହୁଏତ ଭୟଭୀତ ହେଇକି ନ କରିପାରୁଥାନ୍ତି, ଦ୍ୱିତୀୟ କାରଣ ଯେ ସିଏ ହୁଏତ ସେ କାରଣଟିକୁ ସ୍ପଷ୍ଟ କରିବା ପାଇଁ ବା ଲୋକଲୋଚନକୁ ଆଣିବା ପାଇଁ ଚାହୁଁନାହାନ୍ତି। ଦୁଇଟା କାରଣ ହେଇପାରେ। ତ ୟା ଭିତରେ ଯାହା ଆମେ ତାଙ୍କ ସମ୍ପର୍କୀୟ ପୋଲିସ ଏବଂ ତାଙ୍କ ସହିତ କଥା ହେଲା ପରେ ଜାଣିଲୁ ଯେ ଦ୍ୱିତୀୟ କାରଣଟି ପ୍ରାୟ ନିଶ୍ଚିତ। ସେ କାରଣଟି କାହାକୁ ଜଣାଇବା ପାଇଁ ଚାହୁଁନାହାନ୍ତି। ତାଙ୍କର ଯିଏ ଏସିଡ୍ ମାଡ଼ କରିଛି ତାଙ୍କ ସହିତ କିଛି ସମ୍ପର୍କ ତାଙ୍କର ଥାଇପାରେ, ସେ ସମ୍ପର୍କଟି ଲୋକଲୋଚନକୁ ଆସିଲେ ସେ ତ ଲଜ୍ଜିତ ହେବେ, ତାଙ୍କ ପରିବାର ଲଜ୍ଜିତ ହେଇଥାଇପାରନ୍ତି, ଏମିତି ଅନେକ କାରଣ ଥାଇପାରେ।
ତେଣୁ ଏ କଥା ସ୍ପଷ୍ଟ ହବ, ତଦନ୍ତ ପୋଲିସର ତଦନ୍ତ ପ୍ରକ୍ରିୟା ପରେ ସ୍ପଷ୍ଟ ହେଇପାରିବ। ଆଉ ଯାହା କହୁଛନ୍ତି ଯେ ତାଙ୍କ ସମ୍ପର୍କୀୟ କହିବା କଥା, ପରିବାର ଲୋକ କହିବା କଥା, ନା ତାଙ୍କ ପରିବାର ଲୋକ କିଛି ମୁହଁ ଖୋଲୁଛନ୍ତି, ନା ତାଙ୍କ ସମ୍ପର୍କୀୟ ମାନେ କିଛି କହୁଛନ୍ତି, ନା ସେମାନେ ପୋଲିସର ଅଭିଯୋଗ କରୁଥିଲେ ପୋଲିସ ମଧ୍ୟ ଜାଣିପାରିଥାନ୍ତା ଏ ସମ୍ପର୍କରେ, ସେମିତି ସେ କିଛି କରିନାହାନ୍ତି। ବର୍ତ୍ତମାନ ତାକୁ ପ୍ରାଥମିକ ଚିକିତ୍ସା କରାଯାଇକି ବାଲେଶ୍ୱର ମେଡିକାଲରୁ ତାକୁ ରେଫର କରିଦିଆଯାଇଛି, କଟକ ମେଡିକାଲକୁ ରେଫର କରାଯାଇଛି। ସେ କଟକ ମେଡିକାଲ ପହଞ୍ଚିବା ପରେ ଆଉ ଟିକେ ତଦନ୍ତ ବିଷୟରେ ଜଣାପଡିବ ଯେ ତାଙ୍କର କଣ କାରଣ ଆଉ କାହିଁକି ଏମିତି ହେଇଛି ଆଉ କେତେ ଦୂର କ୍ଷତି ହେଇଛି ତାଙ୍କର।
ବହୁତ ବହୁତ ଧନ୍ୟବାଦ ରାଜକିଶୋର ସବିଶେଷ ସୂଚନା ପାଇଁ। ରାଜକିଶୋର ବେହେରା ଯେଭଳି ଭାବରେ ସୂଚନା ଦେଉଥିଲେ ଯେ ଏ ଯେଉଁ ଘଟଣା ସାମ୍ନାକୁ ଆସିଛି, ଯୁବତୀ ଜଣକ କିଛି ମୁହଁ ଖୋଲୁନାହାନ୍ତି ଏବଂ ଆମ ଘର କଥା ଘରେ ରହିବ, ଗଣମାଧ୍ୟମ ଆଗରେ କିଛି କହିବା ପାଇଁ ରାଜି ହେଉନାହାନ୍ତି। ନିହାତି ଭାବରେ ସନ୍ଦେହ ସୃଷ୍ଟି ହୋଇଛି ଯେ ଏଭଳି ଏକ ବ୍ୟବହାର ପଛରେ କ'ଣ ରହିଥାଇପାରେ କାରଣ। ଚୋରକୁ ନିର୍ଧୁମ ପିଟିଲେ ଗାଁ ଲୋକେ। ଚୋରି କରିବାକୁ ଉଦ୍ୟମ ବେଳେ ଚୋରର ହାତ ଗୋଡ଼ ବାନ୍ଧି ପିଟିଛନ୍ତି ଗାଁ ଲୋକେ, ପରେ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଘଟଣା ଘଟିଛି ଅନୁଗୁଳ ଜରପଡ଼ା ଥାନା ତୁବେ ଢିପସାହି ସ୍କୁଲରେ। ତାଲା ଭାଙ୍ଗି ଚୋରି ଉଦ୍ୟମ କରୁଥିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲା ଯୁବକ, ଯାହାର ନାଁ ହେଉଛି ବିନୋଦ ପ୍ରଧାନ। ତାକୁ ଗାଁ ଲୋକ ମାଡ଼ ମାରିଛନ୍ତି, ପୋଲିସକୁ ହସ୍ତାନ୍ତର କରିଛନ୍ତି। ଆଉ 3 ଜଣ ଏବେ ବି ଫେରାର ଥିବା ଜଣାପଡ଼ିଛି।
ସେ ରାତିରେ ଆସିଲା, ଆସିକିରି ଗୋଟେ ଶାବଳ ଧରିକି ଆସିଲା, ଯେତେବେଳେ ବାଡ଼େଇଲା ତାଡ଼ିଲା, ଏ ହରିଜନ ସାହିକି ଗୋଟେ ସାଉଣ୍ଡ ହେଲା ଢାଇ ଢାଇ। ସେମାନେ ସେଠୁ ଦୌଡ଼ି ଆସିଲେ। ଦୌଡ଼ି ଆସିଲା ପରେ ହୁରିହାଟ ହେଲା। ହୁରିହାଟ ହେଲା ପରେ ତାକୁ ଧରିଲୁ। ସେ ଭାବୁଥିଲେ 4 ଜଣ ଆଇଛନ୍ତି, ସେ 3 ଜଣ ପଳେଇଗଲେ।
ତାଲା ଫାଡ଼ିକି ସେ କ'ଣ କହିବି, ଗୋଟେ ଶାବଳ ଧରିଛି, ସେ ଶାବଳରେ ତାକୁ ଫାଡ଼ିଛି। ସେ ଶାବଳରେ ସେ ଫାଡ଼ିଗଲା ପରେ ଲୋକ ତାଙ୍କୁ ଧରିକି ସମସ୍ତେ ରହିଲେ। ତାପରେ ପୋଲିସ ବାଲାଙ୍କୁ ଫୋନ୍ କଲୁ, ପୋଲିସ ବାଲା ଆସିଲେ, ଆସିକିରି ତାଙ୍କୁ ପୋଲିସରେ ଦିଆଗଲା। ଆଉ ୟା 2 ଦିନ ପୂର୍ବରୁ ମଧ୍ୟ ବି ସ୍କୁଲ ଫାଡ଼ା ହେଇଥିଲା, କୌଣସି ସୂତ୍ରରେ କିଛି ଖବର ମିଳିନାହିଁ।
କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଗସ୍ତରେ ଅଛନ୍ତି। କ'ଣ ରହିଛି କାର୍ଯ୍ୟକ୍ରମ, ଚାଲନ୍ତୁ ଦେଖିବା ସିଧା ପ୍ରସାରଣ।
ବନ୍ଧୁଗଣ, ଅନେକ କାମ ଏଇଭଳିଆ ମୁଁ ଆପଣଙ୍କ ଆଗରେ ଉଲ୍ଲେଖ କରିପାରେ, ଯାହାର ସାହିତ୍ୟ ଆପଣଙ୍କ ପାଖରେ ଆମେ ଦେଇଛୁ। ମୋର ବିନମ୍ର ଅନୁରୋଧ ଆପଣ ସମସ୍ତଙ୍କୁ, ଇଏ ବିଷୟକୁ ଆପଣମାନଙ୍କର ବିଚାରାର୍ଥ ଆମେ ରଖିଲୁ। ସମାଜରେ ଆଜି ଗୋଟିଏ ନୂଆ ଆଶା ତିଆରି ହେଇଛି, ଭାରତବର୍ଷରେ ଗୋଟିଏ ନୂଆ ଆଶା ତିଆରି ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତର ବୈଦେଶିକ ନୀତି, ଭାରତର ସୁରକ୍ଷା ନୀତି, ଭାରତର ଅର୍ଥନୈତିକ ରଣନୀତି ଏଗୁଡ଼ିକ ଆଜି ବିଶ୍ୱସ୍ତରର ଆକର୍ଷଣ ବନିପାରିଛି। ମୁଁ ଆପଣଙ୍କ ସାମ୍ନାରେ, ଆପଣଙ୍କ ମାଧ୍ୟମରେ ଓଡ଼ିଶାର ନାଗରିକ ବନ୍ଧୁମାନଙ୍କୁ କିଛି ବିଷୟ ରଖିବାର ବିନମ୍ର ପ୍ରଚେଷ୍ଟା କଲି। ଆପଣମାନଙ୍କର କିଛି ପରାମର୍ଶ, ଆପଣମାନଙ୍କର କିଛି ପ୍ରଶ୍ନ ମୁଁ ନେବା ପାଇଁ ପ୍ରସ୍ତୁତ ଅଛି।
ଅଟୋ ଡ୍ରାଇଭରକୁ ନିର୍ମମ ହତ୍ୟା କରାଯାଇଛି। ଖୋର୍ଦ୍ଧା ଟାଙ୍ଗୀ ଥାନା ସୁନ୍ଦରପୁର ଅଞ୍ଚଳରେ ଜଣେ ଅଟୋ ଡ୍ରାଇଭରକୁ ହତ୍ୟା କରାଯାଇଛି। ମୃତ ମୁକ୍ତେଶ୍ୱର ମନ୍ଦିର ନିକଟରେ ପଡ଼ି ରହିଥିବା ଜଣାପଡ଼ିଛି। ମୃତକ ହେଉଛନ୍ତି ବୁଲୁ ଲେଙ୍କା। ସ୍ଥାନୀୟ ଅଞ୍ଚଳରେ ବୁଲୁ ଅଟୋ ଚଲାଇ ପେଟ ପୋଷୁଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ହତ୍ୟା କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଟାଙ୍ଗୀ ଥାନା ପୋଲିସ। ଏଭଳି ଏକ ଘଟଣା ପଛରେ କ'ଣ ରହିଥାଇପାରେ କାରଣ, ତାହା ଏବେ ବି ଅସ୍ପଷ୍ଟ। କୋରାପୁଟ ତେଲେଙ୍ଗିରି ଖାଦାନରେ ସେନା ପକ୍ଷରୁ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। 8 ରାଉଣ୍ଡ ବ୍ଲାଷ୍ଟିଂ ପରେ ଦ୍ୱିତୀୟ ଜେସିବିର ସନ୍ଧାନ ମିଳିଛି। ପଥର ତଳେ ଚାପି ହୋଇ ରହିଥିବା ଜେସିବିର କିଛି ଅଂଶ ବାହାରକୁ ଦେଖାଯାଉଛି, ମାତ୍ର କୌଣସି ଶ୍ରମିକଙ୍କର ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରିନାହିଁ। 11 ଦିନ ବିତିଗଲା, ପଥର ତଳେ ଚାପି ହୋଇ ରହିଛନ୍ତି ଦୁଇ ଜେସିବି ଅପରେଟର। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସେନା, ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍। ସେପଟେ ଠିକାଦାରଙ୍କୁ ଗିରଫ କରିବା ପାଇଁ ପରିବାର ଲୋକେ ଦାବି ଦୋହରାଉଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଲିଜ୍ ଦେଇଥିବା ଅଧିକାରୀ ଓ ଠିକାଦାରଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ତାରାପ୍ରସାଦ। ସେପଟେ କୋରାପୁଟ ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଶ୍ରମିକଙ୍କୁ ଉଦ୍ଧାର କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି, ଯିଏ ଭୁକ୍ତଭୋଗୀ ହେଇଥିବ, ଯାହାର ପରିବାର ଉପରେ ଦୁଃଖ ବିତୁଥିବ, ସେ ହିଁ ଜାଣିଛନ୍ତି ଯେ 11 ଦିନ ବିତିଗଲା, କୌଣସି ଖୋଜ ଖବର ମିଳିଲାନି ଜେସିବି ଅପରେଟରଙ୍କର ଏବଂ ଅପରେସନ ଚାଲିଛି। କଣ ଅପଡେଟ୍?
ହଁ, ଦେଖନ୍ତୁ, ଯାହା ଇଏ ବର୍ତ୍ତମାନ ଏବେ ସୂଚନା ଅଛି, 8 ରାଉଣ୍ଡ ବ୍ଲାଷ୍ଟିଂ ପରେ ହିଁ ଜଣାପଡ଼ିଥିଲା ଯେ ଜେସିବି ଚାପି ହେଇ ରହିଯାଇଛି। ଆଉ ଜେସିବିର କିଛି ଯନ୍ତ୍ରାଂଶ ମଧ୍ୟ ଦେଖାଯାଇଥିଲା। ଜେସିବିକୁ ବର୍ତ୍ତମାନ ଏବେ ଚାରିପାର୍ଶ୍ୱରେ ପୁରା ମାଟି ଅତଡ଼ା ଯୋଉ ଖସି ଯୋଉ ଧସିଥିଲା, ସେଇ ମାଟି ଅତଡ଼ା ସବୁ ଜାଗା ରହିଯାଇଛି। ସେଗୁଡ଼ାକ ସଫା କରିବା ପରେ ଯାହା କିଛି ଜଣାପଡ଼ିବ ଯେ ତା ତଳେ ସେମାନେ ଅଛନ୍ତି ନା ଅନ୍ୟ କୋଉ ସ୍ଥାନରେ ଅଛନ୍ତି ଯୋଉ ଫସି ରହିଥିବା ଦୁଇ ଅପରେଟର। ଏଇଭଳିଆ ସ୍ଥିତିରେ ସେମାନେ ବର୍ତ୍ତମାନ ବଡ଼ ସତର୍କତାମୂଳକ ଭାବେ ଉଦ୍ଧାର କାର୍ଯ୍ୟକୁ ସେମାନେ ଆଗେଇ ନେଇଛନ୍ତି। ଯାହା ଏବେ ବର୍ତ୍ତମାନ ଆମ ପାଖରେ ସୂଚନା ଅଛି, ଯୋଉ ପାଗ ଯୋଉ କୋହଲା ଥିଲା, କିଛି କିଛି ବର୍ଷା ମଧ୍ୟ ହେଇଥିଲା, ଏଇଥିପାଇଁ ଯୋଉ ମାଟି ଇଏ କରିଦେଇ ମାଟି ଯୋଉ ଦବି ଯାଇଥିଲା, ସେଇ ମାଟି ଗୁଡାକ ସବୁ କାଢିବା ପାଇଁ ଭଳି କିଛିଟା ଗୋଟେ ପରିଶ୍ରମ କରିବାକୁ ପଡୁଛି। ସେମାନେ କାଢି ସାରିବା ପରେ ଯାହା କିଛି ନେକ୍ସଟ ପଦକ୍ଷେପ ନେବେ, ବ୍ଲାଷ୍ଟିଂ କରିବାର କିଛିଟା ଗୋଟେ ସୂଚନା ମିଳିପାରେ। କିନ୍ତୁ ଯୋଉ ପରିବାର ବର୍ଗ ଏବେ ଉପସ୍ଥିତ ଅଛନ୍ତି, ସେମାନଙ୍କ କହବରା ଯୋଉ କାନ୍ଦ ସେ ପାଖରେ ଇଏ ଯୋଉ ଦେଖାଯାଉଛି ପରିବେଶ, ସେଇଟାକୁ ଦେଖିବା ମଧ୍ୟ ଗୋଟେ ଅସମ୍ଭବ ହେଇ ପଡିଛି। ଯୋଉ ଲୋକ ଗୁଡା ସେଠି ଅଛନ୍ତି, ସେମାନେ ମଧ୍ୟ କହୁଛନ୍ତି, ସେମାନେ ଆଶ୍ୱାସନା ଦଉଛନ୍ତି ଯେ ଆପଣ ତ ଧୈର୍ଯ୍ୟ ଧରି ରହିଲେ, ଆଉ ଟିକେ ସମୟ ଧୈର୍ଯ୍ୟ ଧରି ରୁହନ୍ତୁ। ଏଇଭଳିଆ ମଧ୍ୟ ଗୋଟେ ପରିସ୍ଥିତି ସେଇଭଳିଆ ଦେଖିବାକୁ ମିଳୁଛି, ସେଇଭଳିଆ ପରିବେଶ ମଧ୍ୟ ହେଇଛି। ଆଉ ଯାହା ଜଣା ପଡୁଛି ଯେ ଉଦ୍ଧାର କାର୍ଯ୍ୟ ଯେତେବେଳେ ଜେସିବି ଟିକେ ସଫା କରାଯିବ, ସେଇ ଯୋଉ ଚତୁର୍ପାର୍ଶ୍ୱ ସଫା କରିବା ପରେ ହିଁ ଯାହା କିଛି ନେକ୍ସଟ ବ୍ଲାଷ୍ଟିଂର ଅନୁମତି ନେଇ ବ୍ଲାଷ୍ଟିଂ କରାଯିବ। ବନିତା,
ଏ ଯୋଉ ଅପରେସନ ଚାଲିଛି ଜଗତ, କିଛି ଜେସିବିର କିଛି ଅଂଶ ଦେଖାଯାଉଛି, ବର୍ତ୍ତମାନ ଆଶଙ୍କା କେତେ ବଢି ଚାଲିଛି?
ଦେଖନ୍ତୁ, ଗୋଟିଏ ଜିନିଷ ହେଲା ଯୋଉ ପ୍ରଥମ ଯୋଉ ଖାଦାନ ଥିଲା, ସେ ଖାଦାନରେ ଉପର ପଟୁ ପଥର ଖସି ଆସିବା କଥା, କିନ୍ତୁ ତଳେ ସେମାନେ ବିରାଟ ବଡ ଗର୍ତ୍ତ କରିଥିଲେ। ଆଉ ଗାତ ଖୋଳିବା ପରେ ସେ ଉପରୁ ଯୋଉ ଖସଉଥିଲେ, ସେଇ ଗାତ ଭିତରେ ସେମାନେ ପୋତି ରହିଥିବାର ବର୍ତ୍ତମାନ ଏବେ ସନ୍ଦେହ କରାଯାଉଛି। ଆଶା ଆଶଙ୍କା ମାନେ ଆଶା ଆଉ ଆଶଙ୍କାରେ ସମସ୍ତେ ଅଛନ୍ତି ଯେ କୋଉ ଜାଗାରେ ସେମାନେ ଅଛନ୍ତି। ଏଇଭଳିଆ ପରିସ୍ଥିତିରେ ବର୍ତ୍ତମାନ ଖାଲି ଗୋଟେ ତର୍ଜମା ଚାଲିଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନି।
ଆଶା କରିବା ଯେ ଯୋଉ ତର୍ଜମା ଚାଲିଛି ଜଲ୍ଦି କୌଣସି ନିଷ୍କର୍ଷ ବାହାରୁ, ନିଷ୍କର୍ଷ ତ ଆଉ ବାହାରି ପାରିବ ନାହିଁ। ଯୋଉ 11 ଦିନ ତଳେ ଚାପି ହୋଇ ରହିଛନ୍ତି ଯୋଉ ଶ୍ରମିକମାନେ, ସେମାନଙ୍କ ପ୍ରାଣର କଥା ଭଗବାନଙ୍କୁ ଜଣା, କିନ୍ତୁ ଯଥାଶୀଘ୍ର ଅପରେସନ ସରିଲେ ସେମାନଙ୍କର ଯୋଉ ଖୋଜ ଖବର ମିଳିବ ତାହା ପରିବାର ଲୋକଙ୍କୁ ନିହାତି ଭାବରେ ଆଶ୍ୱସ୍ତି ଦେବ। ବହୁତ ବହୁତ ଧନ୍ୟବାଦ ଜଗତ ସବିଶେଷ ସୂଚନା ପାଇଁ।